ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପ୍ରବେଶ କରାଇ ନ ଦେବାକୁ ବିଜେପିର ମଧ୍ୟ ଦାବି। ଏନେଇ ବାଚସ୍ପତିଙ୍କୁ ଅନୁରୋଧ କଲା ବିରୋଧୀ ଦଳ ବିଜେପି। ବିଗତ ଦିନରେ ତତ୍କାଳୀନ ମନ୍ତ୍ରୀ ସମୀର ଦେଙ୍କର ଆଇନଗତ ସମସ୍ୟା ଥିବାରୁ ତାଙ୍କୁ ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତି ଥିବାବେଳେ ଗୃହକୁ ପ୍ରବେଶ ଉପରେ ବାରଣ କରିଥିଲେ। ସେହିପରି ବାଚସ୍ପତି ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛି ବିରୋଧୀ ଦଳ ବିଜେପି। ଏପଟେ ବାଚସ୍ପତି ପ୍ରୋସିଡିଂ ଦେଖି ନିଷ୍ପତ୍ତି ନେବେ ବୋଲି ବିଜେପିକୁ କହିଥିବା ସୂଚନା ଦେଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ।
ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର। ଏବଂ ସେଇ କ୍ରମରେ ଆମେ ବାଚସ୍ପତିଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିଲୁ।
ନାଇଁ, ଆଜି ଆମେ ବାଚସ୍ପତିଙ୍କ ପାଖକୁ ଯାଇଥିଲୁ। ଆମର ସେଥିରେ ତାଙ୍କ ପାଖରେ ଦାବି ଥିଲା ଯେ ଜଣେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଲା ପରେ ସେ ଗୃହରେ କିଭଳି ଭାବରେ ବାଚସ୍ପତି ତାଙ୍କୁ ଏଲାଉ କଲେ। ଅତୀତରେ ମଧ୍ୟ ଯେତେବେଳେ ଆମର ବାଚସ୍ପତି ମହେଶ୍ୱର ମହାନ୍ତି ଥିଲେ, ସେତେବେଳର ମନ୍ତ୍ରୀ ସମୀର ଦେଙ୍କର ନାଁରେ ଅଭିଯୋଗ ଥିଲା। ସେ ଅଭିଯୋଗ ପରେ ତାଙ୍କୁ ବାଚସ୍ପତି ତତ୍କାଳୀନ ଏଲାଉ କରିନଥିଲେ। ଆଜି କାହିଁକି ବାଚସ୍ପତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ଏତେ ଅଭିଯୋଗ ଆସିଲା ପରେ ତାଙ୍କୁ କାହିଁକି ଏଲାଉ କଲେ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ଆକଳନ ତ ପୂର୍ବରୁ ଥିଲା ଯେ ମମିତା ମେହେର ପ୍ରସଙ୍ଗକୁ ନେଇ ଅଧିବେଶନରେ ଗୃହର ମଧ୍ୟଭାଗରେ ହୋହଲ୍ଲା ହେବ, ହଟ୍ଟଗୋଳ ହେବ ଏବଂ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିଛି, କିନ୍ତୁ ଗୃହ ଭିତରେ ନୁହଁ, ଅଧିବେଶନ ଆରମ୍ଭରୁ ଗୃହ ବାହାରେ ଏଭଳି ଚିତ୍ର ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ଗୃହ ଭିତରେ ଆଜି ତାତି ଦେଖିବାକୁ ମିଳିନଥିଲା ଏଇଥିପାଇଁ ଯେହେତୁ ଗୃହରେ ସୁଯୋଗ ନଥିଲା ଉଠେଇବା ପାଇଁ, କାରଣ ଓବିଚାରୀ ପ୍ରସ୍ତାବ ଆସିବା ପରେ, ଶୋକ ପ୍ରସ୍ତାବ ଆସିବା ପରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ଅପରାହ୍ନ 5ଟା ପରେ। ତେଣୁ ଯେହେତୁ ସେଠି ସୁଯୋଗ ଉଠେଇବା ପାଇଁ, କିନ୍ତୁ ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଧାନସଭା ବାହାରେ ମମିତାର ତାତି ଜୋର ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସର ବିଧାୟକମାନେ ସିଧାସଳଖ ବିଧାନସଭା ଭିତରକୁ ଯୋଉ ପ୍ରବେଶ ଦ୍ୱାର ରହିଛି, ଦୁଇଟି ପ୍ରବେଶ ଦ୍ୱାର ପ୍ଲାକାର୍ଡ ଧରି ସେମାନେ ବିରୋଧ କରିଥିଲେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାକୁ ନ ଆସନ୍ତୁ, ବିଧାନସଭା ଅପବିତ୍ର ହେଇଯିବ, ଏବଂ ଏପରିକି ଗେଟ୍ରେ ମଧ୍ୟ ତାଲା ପକେଇ ଦେଇଥିଲେ। ଏପଟେ ଯେତେବେଳେ ବିଧାନସଭା ଶେଷ ହେଲା, ବାଚସ୍ପତି ଗୃହକୁ ମୁଲତବୀ ରଖିଲେ ଅପରାହ୍ନ 5ଟା ପର୍ଯ୍ୟନ୍ତ, ସେତେବେଳେ ବିଜେପି ଦଳର ବିଧାୟକମାନେ ମଧ୍ୟ ବାଚସ୍ପତି ଅନୁରୋଧ କଲେ, ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ମଧ୍ୟ ଉଦାହରଣ ଦେଲେ ଯେ ସେତେବେଳେ ମଧ୍ୟ ବାଚସ୍ପତି ମହେଶ୍ୱର ମହାନ୍ତି ଥିଲା, ତାଙ୍କୁ ଅନୁମତି ଦେଇନଥିଲେ ବିଧାନସଭା ଯେହେତୁ ତାଙ୍କର ଆଇନଗତ ସମସ୍ୟା ରହିଥିଲା। ତେଣୁ ଏଠି ବି ମଧ୍ୟ ସେଇ ନିଷ୍ପତ୍ତି ନିଆଯାଉ। ତେଣୁ ମମିତା ମେହେରକୁ ନେଇ ଯେହେତୁ ବିରୋଧୀ ଦଳ ଆଗରୁ ଡାକରା ଦେଇଥିଲେ ଯେ ଆମେ ବିଧାନସଭାରେ ମନ୍ତ୍ରୀ ପୁରେଇ ଦେବୁ ନାହିଁ, ତେଣୁ ସେଇ ଷ୍ଟ୍ରାଟେଜି ଆପଣେଇଥିଲେ ବିରୋଧୀ ଓ ଆରମ୍ଭରୁ ମମିତା ମେହେରକୁ ନେଇକି ସେମାନେ ବିକ୍ଷୋଭ ପ୍ରତିବାଦ କରିଥିଲେ। ଏପଟେ ତାଙ୍କୁ ଜବାବ ଦେବା ପାଇଁ ବିଜେଡି କେନ୍ଦ୍ରୀୟ ଅବହେଳା କଥା ଉଠେଇଥିଲା ଯେ କିଭଳି ଭାବେ ପଶ୍ଚିମ ଓଡ଼ିଶାରେ କେନ୍ଦ୍ର ସରକାର ଅବହେଳା କରିଛନ୍ତି, ଘର ଦଉନାହାନ୍ତି, ଯୋଉ 11 ଲକ୍ଷ ଘର, 12 ଲକ୍ଷ ଘର ଆବଶ୍ୟକ ଅଛି, ମାତ୍ର 6 ଲକ୍ଷ ଘର ଆଲଟମେଣ୍ଟ କରୁଛନ୍ତି, ଆଉ ବାକି ପୋର୍ଟାଲ ଖୋଲୁନାହିଁ, ଯୋଉଥିପାଇଁ ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଇଛନ୍ତି। ୟାକୁ ନେଇକରି ମଧ୍ୟ ବିଜେଡି ବିଧାନସଭାରୁ ଏକ ପଦଯାତ୍ରା କରି ଗଭର୍ଣ୍ଣରଙ୍କ ରାଜଭବନ ଆଗରେ ସମ୍ମୁଖରେ ଧାରଣା ଦେଇଥିଲା ଏବଂ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲା। ତେଣୁ ଦୁହେଁ ବର୍ତ୍ତମାନ ବାହାରେ ମୁହାଁମୁହିଁ ହୋଇଛନ୍ତି, ଯେହେତୁ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି ଏବଂ 5ଟା ଯେତେବେଳେ ଗୃହ ଖୋଲିବ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ, ସେ ସମୟରେ ମଧ୍ୟ ଏ ତାତି ପୁଣି ଦେଖିବାକୁ ମିଳିବ।
ନିହାତି ଭାବରେ କେବଳ ଯେ ଗୃହ ବାହାରେ ତାତି ଦେଖିବାକୁ ମିଳିଛି ତା ନୁହେଁ, କାରଣ ଗୃହ ଭିତରେ ମଧ୍ୟ ପୁଣି ଦେଖିବାକୁ ମିଳିବ, ଯାହା ଆପଣ ସୂଚନା ଦେଉଛନ୍ତି। 5ଟା ପର୍ଯ୍ୟନ୍ତ ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ ଗୃହ ଯେତେବେଳେ 5ଟା ପରେ ପୁଣି ଆରମ୍ଭ ହେବ, ସେହି ସମାନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ପୁଣି ଥରେ ହଙ୍ଗାମା କରିବେ, ଏ ଆକଳନ ତ ସ୍ପଷ୍ଟ ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।